ଆରେ ହଁ ରେ ସାଙ୍ଗ, ଆରେ ବସି ବସି ଭାରି ବୋରିଂ ଲାଗୁଛି।
ମୋ ଜାଲରେ ଯାଇଛି ଫସିଲୋ ମୋ ସୁନା ଇଲିସି, ହେ ହେ, ମୋ ଜାଲରେ ଯାଇଛି ଫସିଲୋ ମୋ ସୁନା ଇଲିସି।
କଣ କିରେ ଚଗଲା, ଭାରି ଖୁସି ଅଛୁ? କଣ ଲଟେରୀ ଫଟେରୀ ଲାଗିଯାଇଛି ନା କଣ ମ?
କଣ ନୂଆ ମାଣ୍ଡୁ ପୁଣି ପଟେଇ ଦେଲୁ ନା କଣ ବା?
ହେ ନାଇଁ ମ, ସେମିତି କିଛି ନାହିଁ। ସେ ଗୋଟିଏକୁ ଚଳେଇ ହଉନି, ପୁଣି ନୂଆ ପଟେଇଲେ।
ଏ ର ର ର, ତୁ ଆଗ ମତେ କହ, 2 ଦିନ ହବ କୁଆଡେ ଯାଇଥିଲୁ? ତୋର ତ କାହିଁ ଦେଖା ନଥିଲା।
ହଁ, ଆରେ ମୁଁ ଭାବିଲି ତୁ ଝିଅ ନାଇଁ ଫେରାର ହେଇଗଲୁ ବୋଲି।
ହେ, ନା, ଆ ଝିଅ ନେଇକି ଫେରାର ହେଇଗଲି ପୁଣି ତୁ ଜାଣିପାଇଲୁନୁ?
ଆଉ ତାହେଲେ କୁଆଡେ ଯାଇଥିଲୁ?
ଯାଇଥିଲି ମାମୁଁ ଘରକୁ। ମାମୁଁ ଘର ପାଖରେ ଗୋଟେ ଭୋଜିଟେ ଥିଲା ତ ରହିଗଲି। ଆଉ ଆହା, କଣ ଖାଇବା ହେଇଥିଲା ମ, ମୋ ହାତରୁ ଏ ଯାଏ ବାସନା ଛାଡ଼ିନି। ଏଇ ଶୁଙ୍ଘୁନୁ, ଶୁଙ୍ଘେ ଶୁଙ୍ଘ।
ହେ, ଆରେ ରଖ ତୋ ହାତ ସିଆଡେ, ମୂଷା ମଲା ପରି ଗନ୍ଧ ହଉଛି, ପଳେଇ ଆଇଲେ ହାତ ଶୁଙ୍ଘିବାକୁ।
ଆରେ ଆମ ଗାଁରେ ବହୁତ ଦିନ ହେଲାଣି ଭୋଜିଟେ ବି ହେଇନି।
ଭୋଜି ହେଇନି କଣ କିରେ? ଆରେ ଆଜି ବା ଗୋଟେ ଭୋଜି ଅଛି, ତୁ ଜାଣିନୁ କି?
ଆରେ କାହାର କିରେ? ଯା ହଉ ମୁଁ ଠିକ ସମୟରେ ଆସିକି ପହଞ୍ଚି ଯାଇଛି। ଆଉ
ଆରେ ସେ ତଳ ସାହିର ଫକୀରା ଜେଜେଙ୍କ ଝିଅ ମିନୁର ବାହାଘର ବା ଆଜି।
ହଁ, ସତେ ନା କଣ ବା? ସିଏ ତ କାହିଁ ନିମନ୍ତ୍ରଣ କରିନାହାନ୍ତି।
ଓ ହଉ ହେଲା, ଆଉ ଆଜି ଗୋଟେ ବଢିଆ ଭୋଜିଟିଏ ହବ ଆଉ।
ହଉ ଚାଲେ। ଆରେ ଆଜି ତ କିଛି କାମ ନାହିଁ, ଗୋଟେ ତାସ ପାଲିଟେ ପକେଇଦବା ଆଉ।
ଏଇ ଏ ପବନ ଚଗଲା, ଏଇ ଦେଖ ଦେଖ କିଏ ଯାଉଛନ୍ତି। ଓ ଫକୀରା ଜେଜେ, ଆ କୁଆଡେ ଯାଉଛ ଯେ?
ଆରେ ପିଲେ, ମୁଁ ପରା ଯାଉଛି ନିମନ୍ତ୍ରଣ କରିବାକୁ। ଆରେ ହଁ, ତମେମାନେ ସବୁ ସନ୍ଧ୍ୟା 7ଟା ବେଳକୁ ଭୋଜି ଖାଇବାକୁ ଘର ପାଖରେ ପହଞ୍ଚିଯିବ, ହେଲା?
ହଉ ଜେଜେ, ଠିକ ଅଛି, ଆମେ ଠିକ ସମୟରେ ଯାଇକି ପହଞ୍ଚିଯିବୁ।
ଏ ବେଙ୍ଗ, ଏ ବେଙ୍ଗ, ଏ ନେ ତୋ ପୁଅକୁ, ଏ ଘରେ କାହାକୁ ରଖେଇ ବସେଇ ଦଉନି।
ହଉ ବାପା, ଦିଅ ଦିଅ। ହେ, ଏ ପିଲାଟା ଜମା ଖେଳେଇ ଦବନି ଆଉ। ହଉ ଶୁଣ ସମସ୍ତେ, ମୁଁ ଘରକୁ ଯାଉଛି। ଆଉ ହଁ, ରାତିରେ ଭୋଜି ଖାଇବା ଗଲାବେଳେ ସମସ୍ତେ ମତେ ଡାକିବ।
ଇଏ ମୋ ମୁଣ୍ଡ ଫଟେଇ ଦେଲା ରେ, କି କଷ୍ଟ! ଇଏ ଶାନ୍ତିରେ ଟିକେ ଶୁଆଇ ବି ଦେବେନି। ଏ କିଏ ମତେ ମାରିଲା? ହଁ ହଁ, ହଇରେ ନାତିଆ, ତୁ କାଇଁ ମତେ ମାରିଲୁ? ଇଏ କାଇଁ ମତେ ମାରିଲୁ ନା ଆଉ?
ହେଇଟି ଭଲରେ କହିଦଉଛି, ମୋ ନାତିକୁ ଡରେଇବନି, ନହେଲେ ସିଏ ଡରୁଗୁରା ହେଇଯିବ।
ଓହୋ ରଙ୍ଗବତୀ, ଇଏ ତମେ ତ ଖାଲି ମୋ ଉପରେ ଗର ଗର ହେଲା। ଆଉ ଇଏ ସିଏ ଆଜି କଣ କରିଛି ଜାଣିଛ?
କଣ କରିଛି ବା ସିଏ, ମତେ କହିଲ?
ତମେ ଜାଣିଛ ସେ କଣ କରିଛି? ସେ ବାଡ଼ିରେ ବାଡ଼େଇ ମୋ ମୁଣ୍ଡ ଫଟେଇ ଦେଇଥାନ୍ତା।
ମୁଣ୍ଡ ଫାଟିନି ତ? ମୁଣ୍ଡ ଫାଟିଥିଲେ ଦେଖା ଯାଇଥାନ୍ତା। ତମେ ଦିନରେ କାଇଁ ଶୋଉଛ କି?
ଓହୋ ରଙ୍ଗବତୀ, ଇଏ ତମକୁ ଜମା ବୁଝେଇ ହବନି। ମୁଁ ଯାଏ ସିଆଡ଼େ ଭୋଜି ଖାଇକି ଆସେ।
ଅଇୟୋ, ଯାଉ।
ଯଦି ମୋ ନାତିଆକୁ ନେଇକି ଯାଅ, ସିଏ କାନ୍ଦୁଛି ତମ ସହ ଯିବା ପାଇଁ।
ଓ ହଉ ହଉ ହଉ, ଦିଅ ତାକୁ।
ହେ ହେ, ଏଇଟା କାହା ପିଲା କିରେ? ଏ ଏତେ ଦୁଷ୍ଟ, ଶାନ୍ତିରେ ଖୁଆଇ ପିଆଇ ଦଉନି।
ଆହା, ଏ ପିଲାଟା ଶାନ୍ତିରେ ଟିକେ ଖାଇବାକୁ ବି ଦଉନି। ଛେ!
ଅଇରେ, ତୁ ଏତେ ଦୁଷ୍ଟ କାହିଁକି ହଉଛୁ?
ଆରେ ହଉ ହଉ, ଆଉ ରାଗ ନା ମ, ଚାଲ ଖାଇ ପିଇ ଘରକୁ ଯିବା ଆଉ।
ଓହୋ, କି ଗନ୍ଧ ଲୋ ମା, ଆଉ ସହି ହଉନି। ଯାଉଛି, ୟାକୁ ନେଇ ବାହାରେ ଶୁଆଇଦେବି। ହଇଓ, ତମର ଯଦି ଖାଇବା ହଜମ ହଉନି, ଯାଉଛ କାହିଁକି ଭୋଜିକୁ? ନିଜେ ତ ଶୋଉନ, କାହାକୁ ବି ଶୁଆଇ ଦଉନ।
ଓହୋ ରଙ୍ଗବତୀ, ଏ ମୁଁ କଣ ଜାଣି ଶୁଣି ପାଡୁଛି? ଏ ମୋ ପେଟଟା ଟିକେ ଗ୍ୟାସ୍ ହେଇଯାଇଛି ଆଉ।
ହଉ, ତମେ ତାହେଲେ ଆଜି ରାତିଟା ବାରଣ୍ଡାରେ ଶୁଅ।
ଛେ, ହେଇଟି ରାତିରେ ବାଣ ଫୁଟଉଛ ନା କଣ ବା?
କଥା କଣ କି ଚମ୍ପା, ଆ ଗୋଟେ ପଳେଇ ଆଇଲା ଆଉ।
ତମକୁ ହସ ଲାଗୁଛି ନାଇଁ?
ଓ, ଆଉ ଗୋଟେ ପଳେଇ ଗଲା ଆଉ।
ହେଇଟି ଭଲରେ କହିଦଉଛି, ତମେ ବାହାରକୁ ପଳାଅ, ନହେଲେ ମୁଁ ଏଇ ଘରେ ଏବେ ତାଣ୍ଡବ କରିବି, ଦେଖିବ ଏବେ।
ହେ, ଏ ଘର ମୋର, ମୁଁ କାହିଁକି ବାହାରକୁ ଯିବି? ତମେ ବାହାରକୁ ଯାଉନ। ଓ, ଏ ପୁଣି ପଳେଇଲା ଗୋଟେ ଆଉ।
ଯାଉଛ ଏଠୁ ନା ଦେଖିବ ଏଇନେ?
ହଁ, ଯାଉଛି ଯାଉଛି। ଇଲୋ ବୋଉଲୋ। ଆ ବାପା, ଆ ତମେ ଏଠି କଣ କରୁଛ?
ଆରେ ବେଙ୍ଗ, ଇଏ ପେଟ ଟିକେ ଗ୍ୟାସ୍ ହେଇଯାଇଛି ତ, ତୋ ବୋଉ ଘରେ ଶୁଆଇ ଦଉନି, ସେଥିପାଇଁ ଦେଖୁନୁ ଆଣି ମତେ ବାହାରେ ବସେଇ ଦେଇଛି।
ତମର ବି ସମାନ ଦଶା, କଣ କରିବ କହିଲ? ହେଲୋ ସାଙ୍ଗମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଯଦି ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି କାର୍ଟୁନ ଜଙ୍କସନ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।